ହେଉଛି ଗୋଟେ ସର୍ଟ ଫିଲ୍ମ କଣ୍ଟେଷ୍ଟ ବା ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା ପିଲାମାନଙ୍କ ଭିତରେ, ଇଭେନ୍ ଆମେଚର ଯେଉଁମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, କେହି ବି ସେମାନେ ଫିଲ୍ମ ଦେଇପାରିବେ। ଆଉ ଯେଉଁ ସର୍ଟ ଫିଲ୍ମ କହୁଛି, ତାର ଅବଧି ହେଉଛି 30 ସେକେଣ୍ଡ, 60 ସେକେଣ୍ଡ ବା 90 ସେକେଣ୍ଡ। ଏଇ ତିନୋଟି ଟାଇମ୍ ଭିତରେ କିଛି ବି ଚଳଚ୍ଚିତ୍ର କରିକି ଆପଣ ଦେଇପାରିବେ, କିନ୍ତୁ ସେଗୁଡ଼ିକ ସବୁ ପିଲାମାନଙ୍କର ଅଧିକାର ସମ୍ବଳିତ ହେଇଥିବା ଦରକାର। ତ ଯେମିତି ଏଇଥରର ଆମର ଥିମ୍ ଥିଲା ଯେ "Violence End Violence Against Children, ସୋଚ ବଦଲୋ", ବା ପିଲାମାନଙ୍କ ଉପରେ ଯେଉଁ ହିଂସା ହେଉଛି, ସେ ହିଂସାକୁ କେମିତି ବନ୍ଦ କରାଯାଇପାରିବ ଆଉ ତା ପାଇଁ କେମିତି ଆମେମାନେ ଗୋଟେ ପରିବର୍ତ୍ତିତ ଚିନ୍ତାଧାରାରେ ତାକୁ ବନ୍ଦ କରିବା, ସେଇ ବାବଦରେ ଥିଲା ଆମର ଥିମ୍।
एक छोटी सी नन्ही सी थी परियों की दुनिया, जाने कहाँ खो गई सारी वो खुशियाँ। एक गंदा सा अनजाना सा एहसास है मुझको।
ଗୋବରା, ତୁ ଝପ ବାହାରେ, ମୁଁ ଛେଳି ଫିଟଉଛି। ଗୋବରା, ମୋ କଥା ତତେ ଶୁଭୁନି?
ଯେ ଲୋକକୁ ସଚେତନ କରିବା ପାଇଁ ଚଳଚ୍ଚିତ୍ର ଗୋଟିଏ ବିଶେଷ ସୁଯୋଗ, କିନ୍ତୁ ସେଥିପାଇଁ କେତେ ପ୍ରସ୍ତୁତି ହେଇଛି, ଆମେ କେତେ ପ୍ରସ୍ତୁତ ଅଭିଭାବକ ହିସାବରେ, ସାମାଜିକ ପ୍ରାଣୀ ହିସାବରେ, ଶାସକ ହିସାବରେ, ନେତା ହିସାବରେ, ଏ ସମସ୍ତଙ୍କୁ ଆମେ ସଚେତନ କରିବାର ଦାୟିତ୍ୱ ଆମର। ଆମେ ବର୍ତ୍ତମାନ ଚାହୁଁଛୁ ଯେ ପିଲାମାନଙ୍କୁ ଯଦି ଆମେ ସେମାନେ ଏଇ ଚଳଚ୍ଚିତ୍ର ନିର୍ମାଣ କରିବେ, ତାହେଲେ ବୋଧେ ବେଟର ହେବ।
This violence against children happens everywhere. So we can't only depend on the government and the officials to provide the protection. We ourselves, every single citizen has to be the actor to protect children against violence.
ମୋର ବେଷ୍ଟ ୱିଶେସ୍ ସମସ୍ତଙ୍କୁ, and all must try to make good creative things. Good stories must come with good messages. ଯଦି ଦେଇପାରିଲ ଫିଲ୍ମ ମାଧ୍ୟମରେ, ତାହେଲେ ନଥିଙ୍ଗ ବେଟର ଦେନ୍ that. ଆଉ ଯେଉଁଠି ଛୋଟ ପିଲାଙ୍କୁ ନେଇକି ଅଛି, so it's a real big thing, and I love kids generally in my personal life, so I am very excited for that special reason.
It's amazing. I mean, it's very few short films are made with issues like this. I mean, everybody is always having film festivals with regular full-length films, but that this is also a new genre. It's done in some festivals abroad, but I've seen very few over here. So I'm very impressed that Kallol has decided to do this.
ଏଇଟା ମୋର ପ୍ରଥମ ପ୍ରାଇଜ୍। ମୁଁ ଥିଏଟର କରେ, ପରନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର କୌଣସି ଅଭିଜ୍ଞତା ନଥିଲା। Thank you ଯେଉଁମାନେ ଏଡ଼ିଟ୍ କରିଛନ୍ତି ମୋ ଫିଲ୍ମକୁ, ଆନିମେସନ୍ ଫିଲ୍ମ ଥିଲା। Thank you ଶ୍ରବଣ ଭାଇ, ସମସ୍ତଙ୍କୁ ଯେଉଁମାନେ ମୋ ସହିତ କାମ କରୁଥିଲେ, ଗୋପାଳ, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ସ୍ପେଶିଆଲ୍ thanks ଦେଉଛି ଆଇନା, ୟୁନିସେଫ୍, ଯେଉଁମାନେ ଏତେ ବଡ଼ ପ୍ଲାଟଫର୍ମ କରିଛନ୍ତି, ଖାସ୍ କରି ୟୁଥ୍ମାନଙ୍କ ପାଇଁ, ଆବ୍ୟୁଜ୍ରେ ଯେଉଁମାନେ ଶିକାର ହେଉଛନ୍ତି ସେମାନଙ୍କ ପାଇଁ।
ବହୁତ ଖୁସି ଲାଗୁଛି କି ଯେଉଁ ଚିଲଡ୍ରେନ୍ସ ଜୁରି ଆୱାର୍ଡ଼ ଆମେ ପାଇଲୁ ଫାର୍ଷ୍ଟ ଟାଇମ୍ ପାଇଁ, କି ଆମେ ଦୁଇଟା ଆୱାର୍ଡ଼ ପାଇଛୁ। ଆଉ ଏଇଟା ଗୋଟେ ଟିମ୍ ଏଫର୍ଟ ଥିଲା ଆମର ମିଷ୍ଟର ବିଶ୍ୱନାଥ ସ୍ୱାଇଁ, ଆମ ଡାଇରେକ୍ଟର ଏ ମୁଭିର। ଆଉ ଗୋଟେ ଛୋଟ ପିଲାଙ୍କର ଉପରେ ଗୋଟେ ମୁଭି ବନେଇବା ଆଉ ଗୋଟେ ସର୍ଟ ମୁଭି ବନେଇବା ବହୁତ କଷ୍ଟ ଥାଏ। ଗୋଟେ 90 ସେକେଣ୍ଡ ଡ୍ୟୁରେସନ୍ ଭିତରେ ଗୋଟେ ମେସେଜ୍ ଦେବା, ଆଉ ଏଇଟାକୁ ମାନେ ଚିଲଡ୍ରେନ୍ ମାନେ ଆପ୍ରିସିଏଟ୍ କରିଛନ୍ତି, ଏଇଟା ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ଆମେ ମାନେ ଆମ ଯେଉଁ ଟିମ୍କୁ ଆକ୍ଚୁଆଲି ବହୁତ ଧନ୍ୟବାଦ ଦେଉଛି କି ସେମାନେ ବହୁତ ପରିଶ୍ରମ କରିଥିଲେ। ଆକ୍ଚୁଆଲି ବହୁତ ଗୋଟେ ଦୂର ଗାଁରେ ଏଇଟା ସୁଟ୍ କରାଯାଇଥିଲା, ଆଠଗଡ଼ ଗୋଟେ ଦୂର ଗାଁରେ। ଆଉ ମାନେ ତା'ର ଯେଉଁ ରେଜଲ୍ଟ ଆଜି ପାଇଛୁ ଆମେ, ଆଉ ଆମ ଟିମ୍ ଦୁଇଟା ଆୱାର୍ଡ଼ ପାଇଛି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯେଉଁ ଆଇନାର କଲ୍ଲୋଳ 2017ରେ, ଆଉ ବହୁତ ଖୁସି ଲାଗୁଛି ଆମକୁ।
ଧନରେ, ତୁ ପାଠ ପଢ଼ିବୁ?
ଗୋବରା,